ମୋଦିଙ୍କ ବଲରେ ପଡ଼ି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଠୋ ଠୋ ସେକିଲେ ଜାପାନ ପ୍ରଧାନମନ୍ତ୍ରୀ। ମୋଦିଙ୍କ ବିଶ୍ୱରୂପ ଦେଖି ଭୟରେ ଥରହର ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କ କଥା ମାନି ଜାପାନ ନେଲା ଏଭଳି ନିଷ୍ପତ୍ତି, ଆମେରିକାର ହେଲାଣି ଜଳାପୋଡ଼ା। ହାତରେ ନ ମାରି ଆମେରିକାକୁ ଭାତରେ ମାରୁଛି ଭାରତ, ଦେଖୁଛି ସାରା ବିଶ୍ୱ। କୁହାଯାଏ, ଭଗବାନଙ୍କ ସୃଷ୍ଟିରେ ବଡ଼ ନାହିଁ କିଛି, ତହୁଁ ବଡ଼ ତହୁଁ ବଡ଼ ଜଗତେ ଅଛନ୍ତି। ରାବଣ ପରି ରାକ୍ଷସ ବାହାରିଲେ ପ୍ରଭୁ ଶ୍ରୀରାମ ଆବିର୍ଭାବ ହୁଅନ୍ତି, ଆଉ କଂସ ପରି ଅସୁରର ପ୍ରାଦୁର୍ଭାବ ବଢିଲେ ଜନ୍ମ ନିଅନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଠିକ ଯେମିତି ପ୍ରବଳ ପରାକ୍ରମୀ ଇଂରେଜ ସରକାରଙ୍କୁ ଭାରତ ଛାଡ଼ିବା ପାଇଁ ବାଧ୍ୟ କରିଥିଲେ ଭାରତର ଅଧା ଲୁଗା ପିନ୍ଧା, ହାତରେ ବାଡ଼ି ଧରି ଚାଲୁଥିବା ଫକୀର ମହାତ୍ମା ଗାନ୍ଧୀ। ଆଉ ଏବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଲରେ ପଡ଼ି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଠୋ ଠୋ ସେକିଲେ ଜାପାନ ପ୍ରଧାନମନ୍ତ୍ରୀ। ଡୋନାଲ୍ଡ ଟ୍ରମ୍ପ ସମସ୍ତଙ୍କ ଉପରେ ମାଡ଼ କରୁଥିବା ବେଳେ ଏବେ ଭାରତ ଠାରୁ ଭରସା ପାଇବା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଭୟଙ୍କର ମାଡ଼ ଦେଇଛନ୍ତି ଜାପାନ ଦେଶର ପ୍ରଧାନମନ୍ତ୍ରୀ। ଜାପାନ ଆମେରିକା ସହ 550 ବିଲିୟନ ଡଲାର ଚୁକ୍ତି କରିବାକୁ କଥା ହୋଇଥିଲା, କିନ୍ତୁ ମୋଦିଙ୍କ କଥା ମାନି ଶେଷ ପର୍ଯ୍ୟାୟରେ ଆମେରିକାକୁ ବଡ଼ ଝଟକା ଦେଇଛି ଜାପାନ, ଯାହାକୁ ନେଇ ଭାରତର ଶକ୍ତି କେତେ ଏବେ ଠିକ ବୁଝି ଯାଇଥିବ ଗୁଣ୍ଡାରାଜ ଚଳାଇଥିବା ଆମେରିକା। ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫକୁ ନେଇ ଏବେ ସାରା ବିଶ୍ୱ ଚିନ୍ତା ପ୍ରକଟ କରିଛି। ଟ୍ରମ୍ପଙ୍କ ଟାରିଫ ଆକ୍ରମଣ ପରେ ବିଶ୍ୱ ସମୁଦାୟରେ ଆମେରିକାର ଭୂମିକାକୁ କିଭଳି ନଗଣ୍ୟ କରାଯିବ, ତାକୁ ନେଇ ସାରା ବିଶ୍ୱ ନେତାମାନେ ଚିନ୍ତା କରୁଛନ୍ତି। ବିଶେଷ କରି ଆମେରିକା ଭାରତ ଉପରେ ଯେଉଁଭଳି ଭାବରେ 50% ଟାରିଫ ଲଗାଇଛି, ତାର ଆଲୋଚନା ମଧ୍ୟ ବିଶ୍ୱରେ ଚାଲିଛି। ଆଉ ଏହାରି ଭିତରେ ଜାପାନ ଆମେରିକା ସହ କରିବାକୁ ଥିବା 550 ବିଲିୟନ ଡଲାର ଚୁକ୍ତିକୁ ବାତିଲ କରିଦେଇଛି। ଏନେଇ ଜାପାନର ଟ୍ରେଡ୍ ନେଗୋସିଏଟର ମଧ୍ୟ ଶେଷ ମୁହୂର୍ତ୍ତରେ ଆମେରିକା ଗସ୍ତ ବାତିଲ କରିଛି। ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଅଛନ୍ତି, ଠିକ୍ ସେତିକି ବେଳେ ଜାପାନ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ତେଣୁ ଏସବୁ ପଛରେ ମୋଦି ହିଁ ନାଟର ଗୋବର୍ଦ୍ଧନ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆମେରିକା ଜାପାନ ଉପରେ ଲଗାଇଥିବା ଟାରିଫ କମ୍ କରିବା ପରେ ଏହି ବ୍ୟବସାୟିକ ଚୁକ୍ତି ଆଗକୁ ବଢ଼ିଥିଲା। ଚୁକ୍ତି ମୁତାବକ ଆମେରିକା ଜାପାନ ଉପରେ ଲଗାଇଥିବା 25% ଟାରିଫକୁ 15% କରାଯାଇଥିଲା। ଏହାପରେ ଜାପାନ ଆମେରିକାରେ 550 ଆରବ ଡଲାର ନିବେଶ କରିବାକୁ ପ୍ରସ୍ତୁତ ହୋଇଥିଲା। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଯାଇ ସେଠାରେ ଏମିତି କିଏ ମନ୍ତ୍ର ଫୁଙ୍କିଲେ କେଜାଣି, ଜାପାନ ଏବେ ଭାରତ ସହ ଛିଡ଼ା ହୋଇଛି। ଆଉ ସେପଟେ ଆମେରିକାକୁ ବଡ଼ ଝଟକା ଦେଇ ବ୍ୟବସାୟ ବାତିଲ କରିଦେଇଛି। ତେଣୁ ମୋଦି ଚାହିଁଲେ କଣ କରିପାରିବେ, ତାହା ଆମେରିକା ରାଷ୍ଟ୍ରପତି ଠିକ୍ ବୁଝିପାରୁଥିବେ। Bureau report, G7 Odia.